ଏବେ ବି ଛାତ୍ର ସମ୍ପୃକ୍ତ ଅଛନ୍ତି, ଏବେ ବି ଛାତ୍ର ସମ୍ପୃକ୍ତ ଅଛନ୍ତି। ସିସିଟିଭିରେ ଦେଖାଯାଉଛି ମହିଳାମାନଙ୍କ ନିର୍ଯାତନା ଦିଆଯାଉଛି। କାହିଁକି ପୋଲିସ ସେ ମଲା ପରେ ନିଷ୍ପତ୍ତି, ମଲା ପରେ କହିଲେ ଯେ ସେ ଆତ୍ମହତ୍ୟା କରିଛି? ଏବେ ବି ଛାତ୍ର ସମ୍ପୃକ୍ତ ଅଛନ୍ତି, ଏବେ ବି ଛାତ୍ର ସମ୍ପୃକ୍ତ ଅଛନ୍ତି, ସିସିଟିଭିରେ ଦେଖାଯାଉଛି। ପୋଲିସର ସେ ଟ୍ରେନିଂ ନାହିଁ, ସେ ଜ୍ଞାନ ଗାରିମା ନାହିଁ, ସେପରି ପ୍ରଶିକ୍ଷଣ ଦିଆଯାଇ ନାହିଁ। ସେଥିପାଇଁ ସରକାର, ବିଜେପି ସରକାର ଭିତିରିଆ ଷଡ଼ଯନ୍ତ୍ର କରୁଛନ୍ତି। ଶ୍ରୀମନ୍ଦିର ସୁରକ୍ଷାରେ ସରକାର ସଚେତନ ନାହାନ୍ତି ଏବଂ ଠୋସ୍ ପଦକ୍ଷେପ ନେଇନାହାନ୍ତି। ପ୍ରଶାସକ ତାପରେ ଠୋସ୍ ନିଷ୍ପତ୍ତି ନେବା ଦରକାର, ସରକାର ତାପରେ ସଚେତନ ହେବା ଦରକାର। କିଏ କିଏ ଅପାରଗ, କିଏ କିଏ ପାରଙ୍ଗମ, ଗୋଟେ କ୍ରାଇଟେରିଆ ଫିକ୍ସ କରି 11ଟା ବେଳେ ତ ଯାଉଛନ୍ତି, 3ଟା ବେଳେ ଆସୁଛନ୍ତି। ମହିଳାମାନଙ୍କ ନିର୍ଯାତନା ଦିଆଯାଉଛି। ଧୀର ପାଣି ପଥର କାଟେ। କିନ୍ତୁ ଯେତେବେଳେ ବିଧାନସଭାରେ ଆମେ ଦାବି କରୁଛି, ଆମର ଯିଏ ନେତା ଭକ୍ତଚରଣ ଦାସ, ତାପରେ ଯାହା ହେଉଛି ସାରା ରାଜ୍ୟରେ ବର୍ତ୍ତମାନ ପ୍ରତ୍ୟେକ ଦିନ ପରେ ଦିନ ମହିଳାମାନେ ସୁରକ୍ଷିତ ନୁହନ୍ତି।
ଯେ ଆପଣ ବଦନାମ କରୁଛନ୍ତି ରାଜ୍ୟକୁ ବାହାର।
ଆମେ ନା, ସରକାର ଠୋସ୍ ନିଷ୍ପତ୍ତି ନିଅନ୍ତୁ, ମହିଳାମାନଙ୍କର ସୁରକ୍ଷା କିପରି ଭାବେ ହେବ ସରକାର ଠୋସ୍ ନିଷ୍ପତ୍ତି ନେଉନାହାନ୍ତି। ମୁଖ୍ୟମନ୍ତ୍ରୀ ଠୋସ୍ ନିଷ୍ପତ୍ତି ନିଅନ୍ତୁ,
କିନ୍ତୁ ସେ ସରକାର କହୁଛନ୍ତି ଯେ କୌଣସି ଘଟଣାରେ ଆମେ ଆଇନ।
ଆଇନ କାନୁନ ବଦଳାନ୍ତୁ, ବିଧାନସଭା ଗୃହ କମିଟି କରନ୍ତୁ, ରାଜ୍ୟରେ ଗୋଟେ ସର୍ବଦଳୀୟ ମିଟିଂ ଡାକନ୍ତୁ।